परब्रह्म तस्मै श्रीगुरवे नमः। ॐ बलभद्र जगन्नाथ सुदर्शनाभ्यां नमो नमः। ଲଖନପୁର ଗ୍ରାମ ଦେବତୀ ମା, ମା ଲଖନପୁର ଗ୍ରାମବାସିନୀ ମା ଗ୍ରାମ ଦେବତାୟ ନମୋ ନମଃ। ମା ତବ ଚରଣं ଯୁଗଲେ ଶରଣं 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 ସମର୍ପଣं ସମର୍ପଣं ସମର୍ପଣम्। ॐ ଗୁରୁଭ୍ୟୋ ନମଃ। ॐ ଗं ଗଣପତୟେ ନମୋ ନମଃ। ॐ ହୁं ହନୁମତୟେ ନମୋ ନମଃ। ॐ ରାମ ରାମାୟ ନମୋ ନମଃ। ॐ ମାତରେଭ୍ୟୋ ନମୋ ନମଃ। ॐ ମାତେଶ୍ୱର୍ୟେ ନମୋ ନମଃ। ॐ ନବଦୁର୍ଗାୟ ନମୋ ନମଃ। ॐ ଦଶମହାବିଦ୍ୟାୟ ନମୋ ନମଃ। ॐ ଅଷ୍ଟମହାକାଳିକେ ଅଷ୍ଟମହାଲକ୍ଷ୍ମୀ ଅଷ୍ଟସରସ୍ୱତ୍ୟେ ନମୋ ନମଃ। ॐ स्थानदेवी स्थानदेवताय ନମୋ ନମଃ। ଗ୍ରାମଦେବୀ ଗ୍ରାମଦେବତାୟ ନମୋ ନମଃ। ଇଷ୍ଟଦେବୀ ଇଷ୍ଟଦେବତାୟ ନମୋ ନମଃ। କୁଲଦେବୀ କୁଲଦେବତାୟ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ॐ ଗୁରୁପରମ୍ପରାଭ୍ୟାं ନମୋ ନମଃ। ସର୍ବପିତୃପୁରୁଷାୟ ନମୋ ନମଃ। ହରି ଓମ୍। ସବୁ ମା ମାନଙ୍କୁ ଏବଂ ଗୁରୁତୁଲ୍ୟ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଆପଣଙ୍କର ଗାଁରେ ଆପଣଙ୍କୁ ସ୍ୱାଗତ। ମୁଇଁ ଆଚାର୍ଯ୍ୟ ସଞ୍ଜୟ, ରାଉରକେଲା, ଆପଣଙ୍କର ଗାଁ ଲଖନପୁର ଯଜ୍ଞ ଏବଂ ଗ୍ରାମ୍ୟ ଜାଗରଣ ଯାତ୍ରା ଏବଂ ଯେନ୍ ମହାନ ସତ୍ସଙ୍ଗ ମାଧ୍ୟମରେ ଆପଣମାନଙ୍କୁ ଜାଗରଣ କରବାକେ ଇ ଗାଁ କାର୍ଯ୍ୟକ୍ରମ ରଖାହେଇଛି ଏବଂ ମୋତେ ଏହାର ପାଇଁ ଆପଣଙ୍କର ଗାଁ ସୁଭାଷ ଭାଇ ଆଉ ଅନ୍ୟାନ୍ୟମାନଙ୍କର ମିଶ୍ରିତ ପ୍ରୟାସରେ ଏହି କାର୍ଯ୍ୟକ୍ରମକେ ରଖାହେଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟଟା କାଣା, ସେ ବିଷୟରେ ଆମେ ବିଚାର କର୍ମା। ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ମା ମାନେ ଯେତେ ଦୂରେ ଅଛନ୍, ଆଗକେ ପଲେଇ ଆସନ୍। ମା ମାନେ ଯେତେ ଆଗେ ଅଛନ୍, ପଲେଇ ଆସନ୍। ପାଖେ ବସମା, ଆମେ କଥା ଲାଗି ଆସିଛୁ, ପ୍ରବଚନ ଦେଇନା। ଆମେ ଆମର ମାନଙ୍କର ଜୀବନରେ ଦୁଃଖ କେନ୍ତା ଦୂର ହବା, କାଣା କାଁ କହିଲେ? ଆପଣମାନଙ୍କର ଜୀବନରୁ ଦୁଃଖ କେନ୍ତା ଦୂର ହବା? ଆପଣମାନେ ଦୁଃଖୀ ଅଛନ୍ କି ସୁଖୀ ଅଛନ୍? କିଏ କିଏ ସୁଖୀ ଅଛନ୍ ହାତ ଉଠାଅ। ଆମେ ପୁରା ସୁଖୀ, ଆମର କିଛି ଦୁଃଖ ନାଇଁ ନ। ତ ଆମର ଲକ୍ଷ୍ୟ ଏଇଟା ଯେ ଗାଁ କେନ୍ତା ଆମେ ମାନେ ସୁଖରେ ବଞ୍ଚମା। ଦ୍ୱିତୀୟ ଲକ୍ଷ୍ୟ ହେଲା ଯେ ଆମର ଜୀବନରେ କଷ୍ଟ କେନ୍ତା ନିବାରଣ ହେବା। ଇନେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା ମାଧ୍ୟମ ଥି, ଭାଗବତ ଗୀତା ମାଧ୍ୟମ ଥି ଆପଣମାନଙ୍କର ଜୀବନରେ ସୁଖ ପ୍ରାପ୍ତି ଆଉ ଦୁଃଖନୁ କେନ୍ତା ନିବୃତ୍ତି ହେମା ଏବଂ ଜୀବନରେ ଯେତେ ଯେତେ ସମସ୍ୟା ଅଛି, ସେ ସମସ୍ୟା କେନ୍ତା ସମାଧାନ ହେଇପାରବା। କାହାର ଝି ବିହା ହେଇ ପାରବା, କାହାର ପିଲାକେ ଚାକିରି ନାଇନ, କାହାର ଘରେ ଦରିଦ୍ର ଦୋଷ ଅଛି, କାହାର ଘରେ ଭୂତ ଭୂତା ଚିଙ୍ଗଡ଼ି ଟିଙ୍ଗଡ଼ି ଯେତେ ସବୁ ଅଛନ୍, ପେଟେ କଷ୍ଟ ଥି ପଡ଼ିଛନ୍, କାହାର କେତେ ସମସ୍ୟା ସବୁ ମାନେ ଅଛି ନି କେଁ। ହେ ଆଜ୍ଞା, ବିଗିଡ଼େଇ ଦଉଛି ର ତାକେ ସୁଧରାମା। ତନ୍ତର ମନ୍ତର ଯନ୍ତର ଭୂତ ପ୍ରେତ ପିଶାଚ ଜାଇନ ଚେରଗେନ କେନ୍ତା କର୍ମୁ ଆଜ୍ଞା, ଏନ୍ତା ବିଗଡ଼ଉଛନ୍ ଯେ ଆମେ ଶାନ୍ତି ରହି ନି ପାରବାର୍। କାହାର ଜୀବନ ରୋଗ ନାଇଁ ଛାଡ଼ବାର୍, ଜୀବନ ସାରା ରୋଗ ଲାଗି ରହିଛି। କାଲ ନଟା ବଥା ହେଲାନ, କାଲ ମୁଡ ବଥା ହେଲାନ, କାଲ ଗୋଡ଼ ବଥା ହେଲାନ, କାଲ ପେଟ ଖରାପ ହେଲାନ। ଦୌଡ଼ ବେଟା ପଇସା ଖର୍ଚ୍ଚା କରି କରିକିନା ବେଶୀ ହେଲେ ଭୁବନେଶ୍ୱର, କଳିଙ୍ଗା ମଲିଙ୍ଗା ତକ ପହଞ୍ଚୁଛୁ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିକିନା ଆସୁଛୁ। ବେମାର ଛାଡ଼ବାର ନି। ପିଲା ବଡ଼ ହେଇଗଲା, କଥା ନାଇଁ ମାନବାର, ଜବରଦସ୍ତି କହୁଛ କି ନି, ଆମର ATM card କେ ନେଇକିନା ପଇସା ବାହାର କଲା ଆଉ ଗୋଟେ କୁରକୁରି ଟେଟଲି ପକେଇଛି ଆଉ ନା କହ, ଫେର ପଇସା ମାଗୁଛେ, ଦେ ଧରିକିନା ବୁଲବି। ପିଲା ବଡ଼ ହେଲାନ, ହସେ ବୋତଲ କାନ୍ଦେ କୁକୁଡ଼ା କହୁଛି, ଯେତେ ବୁଝାଇଲେ ନା ବୁଝବାର, କେନ୍ତା କରମୁ କହୁନ୍ ଆଜ୍ଞା। ହେନୁ ହସେ ବୋତଲ କାନ୍ଦେ କୁକୁଡ଼ା ନ ସମସ୍ୟା ନା ଥିଲା, ପିଇକିନା ଆସିକିନା ଯେନ୍ ମା ବୁଆର ଗୋଡ଼ ହାତ ଧରିକିନା ଯେନ୍ ଜୁହାର ଭୟକାର କରୁଛି, ଆଉ କହବାର୍ ନାଇଁନ। ନାଇଁ, ଆପଣଙ୍କର ଗାଁରେ ଏସବୁ ସମସ୍ୟା ନାଇଁ ଥିବା, ଆପଣଙ୍କର ଗାଁ ତ ଭଲ ଗାଁ। ବାକି ପୃଥିବୀ ସାରା ଯେତେ ଗାଁ ଦେଖୁଛେ ଆମେ, ସବୁନେ ଏଇସବୁ ଦୁଃଖ ଶୁଣାସି। କାହାର ଘରେ କିଡନୀ ଫେଲ୍ ହେଲାନ, କାହାର ଘରେ କ୍ୟାନ୍ସର ହେଇଗଲାନ, କାହାର ଘରେ ଆକ୍ସିଡେଣ୍ଟ ଗୁଟା ହେଇକିନା କମାଲା ପୁଅ, କମାଲା ଲୋକ ହ୍ୱିଲ୍ ଚେୟାର ନେ ବସିଛି, କାହାର ଘରେ ଋଣ ବାଡ଼ି ହେଇକିନା ଅବସ୍ଥା ସାଂଘାତିକ ହେଇଗଲାନ। ତାର ଉପରେ SHG ନୁ ପଇସା ଉଠେଇଦେଲି କହୁଛ ମହାପ୍ରଭୁ, ଆଉ ତାର ଯେନ୍ କଥା ନାଇଁ କହବା। ଟିଭି ନ ବାହାରୁଛି, ମା ମାନେ SHG group ନୁ ପଇସା ଉଠେଇକିନା ସୁଝି ନି ପାରବା। ହେନୁ ଯାହା ଯାହା ହଉଛି ଆପଣମାନେ ଜାଣିଛନ୍। ତାର ଗୋଟେ ମର୍ଯ୍ୟାଦା ଅଛି, ସବୁ ଖୋଲିକିନା କହି ନି ପାରେ। ଅଶାନ୍ତି ଦୁଃଖ କେ ଚାଲୁଛନ୍। ତ କେନ୍ତା କଲେ ଆମେ ଆମର ଜୀବନରୁ ସେ ଋଣନୁ ମୁକ୍ତି ହେମା ଏବଂ ଇ ଭଳିଆ ଯେନ୍ ସମସ୍ୟା ଦ୍ୱାରା ମାନସିକ ଚିନ୍ତା, ଦୁଃଖ, ପୀଡ଼ା, ପଇସା ସୁଝି ନା ପାରବାର କଷ୍ଟ ହଉଛି, ଆଉ ତାର ଦ୍ୱାରା ଆମେ ଖରାପ ମାର୍ଗକେ କିଛି କିଛି ମା ବହେନ ମାନେ ପଳେଇ ଯାଉଛନ୍। ବ୍ୟାଙ୍କ ଆଉ SHG ଗ୍ରୁପର ବଡ଼ ବଡ଼ିଆ ମାନେ ପ୍ରେସର ଦଉଛନ୍। ସବୁ ଗାଁରେ ସମସ୍ୟା ହେ। ଆପଣଙ୍କର ଗାଁରେ ନାଇଁ ଥିବା, ଆପଣମାନେ ତ ଭଲ ଭଲ ଦିଶୁଛନ୍ ସବୁ, ଲେକିନ ବାକି ଯେନ୍ ଗାଁକେ ଆଙ୍ଗୁଳି ମାରିଲେ ସେ ଗାଁ ନ ହାହାକାର ଚାଲିଛି। SHG group ଝଗଡ଼ା, ପୁଅ ବଡ଼ ହେଲା, ମଦ ପିଇକିନା ବୁଆ ମାକେ ପାଦ ଧରୁଛି, ଜୁହାର କରୁଛି ଡେଲି। ନା କହରୁ ବୁଆ ଏନ୍ତା ଜୁହାର କରୁଛି ଯେ ଏନ ହାତ ମୁହଁ ଫୁଲେଇ ଦଉଛି ଜୁହାର କରୁଛି। ଧନର ଅଭାବ ହେ, ତାର ବିଲ୍ଡିଂ ହେଇଗଲା ନ, ମୁଇଁ ଯେନ୍ ଦରିଦ୍ର କେ ହେ ଦରିଦ୍ର ଭଙ୍ଗା କୁଟିଆ ଦଉଛେ, ଆଉ ଜଣେ କେନ୍ତା କରୁଛେ ଗା, ଧନୀ ହେଇଯାଉଛି। ତାର ଡମ୍ଫର ଡୋଜର ଟ୍ରକ୍ ଆଇଲା ନ, ମୁଇଁ ସାଇକେଲ ଟେ ନା ପାରବା। ତାର ଝିଙ୍କା ଟଙ୍କା ଚାଲିଛି। ଆପଣଙ୍କର ଗାଁରେ ନାଇଁ ହୁଏ, ଆପଣମାନେ ତ ଭଲ ଦିଶୁଛନ୍, ବାକି ସବୁ ଗାଁର କଥା କହୁଛେ। ସବୁ ଗାଁ କେନ୍ତା ବୁଲି ବୁଲି କାର୍ଯ୍ୟକ୍ରମ କରୁଛେ। ଏନ୍ତା ଚିନ୍ତା କି ରାତି ନିଦ ନାଇଁ ଆବାର, ଶୋଇବାକେ ଚେଷ୍ଟା କଲେ ବି ନିଦ ନାଇଁ ଆବାର, ନିଦ ଆଇବାର। ହେନୁ କିଏ ନିଦ ନାଇଁ ହେବାର କହିକିନା ରାମଦେବ ବାବା ଶିଖେଇଛନ୍ ବୋ, ଏନ୍ତା କଲେ ନିଦ ହବା। ହେନୁ କିଏ ଟ୍ୟାବଲେଟ୍ ଖାଇକିନା ପାନି ପିଇଲାନ, ନା ନିଦ ନାଇଁ ହେବାର, ଚିନ୍ତା ଝିଟା ବଡ଼ ହେଲାନ, ବିହା ହେଇ ନି ପାରବା।
କେହି ଇଟା ନାଇଁ ବତାବାର ଯେ ନା ଝିଟା କାଁ ଯେ ବଡ଼ ହେଲା, କାଁ ବିହା ନି ହେବାର, କାଁ ପିଲା ନି ହେବାର। ଆମେ ବିଗିଡ଼େଇ ଦେଇଛନ୍, ଭାଙ୍ଗି ଦେଇଛନ୍ ଆଜ୍ଞା, ନି ହେବାର, କେନ୍ତା କରସୁଁ? ଆଇଲେ ବି ଭାଗି ଦଉଛନ୍, କିଏ ଫସଲେଇ ଦଉଛି, ଠକି ଦଉଛି। ଦେଖିଲା ବେଲେ ତାର ଜାତକ ପ୍ରୋବ୍ଲେମ ଅଛି। ମଙ୍ଗଲା ମଙ୍ଗଲି ପିଲା ହେଲେ ବି ଭାଗି ଦଉଛନ୍, ନା ହେବାର। ଜାତକ ମାନେ ଜାଣିଛନ୍ କୁଷ୍ଠି କୁଷ୍ଠି ମଙ୍ଗଲା ମଙ୍ଗଲି ତାକେ ଶନି ଦଶା ଲାଗିছে, ବିହା ହେଇନି ପାରବାର। କିଏ ବତାବା? ନାଇଁ ଜାନି ଆଜ୍ଞା, କିଏ ବତାବା? ଆମେ ହାତ ଲାଗି ଆସିଛୁ। ଅର୍ଥାତ୍ ଗାଁରେ ଯାବତୀୟ ସମସ୍ତ ପ୍ରକାର ସମସ୍ୟାର ସମାଧାନ କେନ୍ତା ହେଇପାରବା, ଇ କଥା ମାଧ୍ୟମରେ ଇଟାନ ଲକ୍ଷ୍ୟ ଗ୍ରାମ ଜାଗରଣ ଯାତ୍ରା ଜଗାବାକେ ଆସୁଛି। ଗାଁ ଗାଁରେ ଇ କାର୍ଯ୍ୟକ୍ରମ ରଖବାର ରହସ୍ୟ, ଇ ଯଜ୍ଞ କରବାର ରହସ୍ୟ ହେଲା ଆପଣମାନଙ୍କର ଜୀବନରେ ଯାହା କିଛି ଦୁଃଖ, ଯାତନା, କଷ୍ଟ, ପୀଡ଼ା, ପୂର୍ବ ଜନ୍ମାଙ୍ଗୀକୃତ ସମସ୍ତ ପ୍ରକାର ପାପ ତାପରୁ କେମିତି ନିବୃତ୍ତ ହେବେ। ପାପ ଭୂମି ସେ ଭାରୀ, ଯେନ୍ ପାପ ଆମର ଜୀବନ କି ବହୁତ ଗୁଡ଼େ ଦୁଃଖ କଷ୍ଟକେ ଆଣିକିନା ରଖିଦେସି, ଆଉ ହେନୁ ଆମେ ବଞ୍ଚି ନି ପାରୁ। ଆଉ ସେ ପାପର ଭାରା ଲାଗି କାହାକେ ରୋଗ, କିଏ ଋଣରେ ଡୁବି ଯିସି, କିଏ ଶତ୍ରୁ ବାଧାରେ ପଡ଼ିଥିସି, ବିନା ଫାଲତୁର ପଡ଼ୋଶୀର ଶତ୍ରୁ ବାଧାରେ ପଡ଼ିଥିସି, କିଏ ଫେର ତନ୍ତର ମନ୍ତର ଯନ୍ତର ଭୂତ ପ୍ରେତ ପିଶାଚ ଜାଣିକରି ଏମିତି ଫସେଇ ଦେସି। ଲକ୍ଷେ କମାଲେ ପକ୍ଷେ ନା ପହଞ୍ଚି, ପଇସା ବହୁତ ଆସି ଲେକିନ ସକାଳ ପାଇଲେ ଗୁଟେ ମାମୁଁ ଘରେ ଗୋଠେ ଗାଇ ସକାଳ ପାଇଲେ ଗୁଟେ ନାଇଁ କହସନ୍। ବହୁତ କମାସୁ ଲେକିନ ପଇସା ନାହିଁ। ସଂସାର ଭିତରେ ଆମେ ରହିଛୁ, ସୁଖ ପାଇବା ଜାଗା ଥି ଦୁଃଖ ଛାଡ଼ିକିନା ଆଉ କିଛି ନା ମିଲବାର। ଶରୀର ପାଇଛୁ, ରୋଗ ଛାଡ଼ିକିନା କିଛି ନା ମିଲବାର। ଆଜ ଗୋଡ଼ ଦରଦ, କାଲ ମୁଡ ଦରଦ, କାଲ ପେଟ ଦରଦ, କାଲ ଆଉ କାଁ କାଁ ହେଲାନ। ମୁଡ଼େ ଲଗେଇ ଦିଅ, ହାତ ଧୋଇଲ, ମୁଡ଼େ ଲଗେଇ ଦେଲେ ସଫା ବାସ୍, ହାତ ଶୁଖି। ତ ଇଟା ମୁଇଁ ବୁଝୁଛେ ଆପଣଙ୍କର ଗାଁରେ ସମସ୍ୟା ନାଇଁ ନ, ବାକି ମାନଙ୍କର ଗାଁ ବି ଅଛି, ହେନା ଯାଇକିନା କହେସୁଁ। ତ ଏଇସବୁ ସମସ୍ୟା ଯଦି ଆପଣଙ୍କର ନାଇନ, ଆଗକେ ନାଇଁ ଆସବା, ଆଗକେ ଆଉ ଏସବୁ ସମସ୍ୟା ନାଇଁ ଆବା, ହ୍ୟାଁ ତାର ଲାଗି ଇ ଗାଁ ଥି କାର୍ଯ୍ୟକ୍ରମ କେ ରଖା ହେଇଛି। ନା ଓ ଆଜ୍ଞା, ଏନ୍ତା ଜିନିଷ କାଏ ମନ୍ତ୍ର ତନ୍ତ୍ର ଯେ ଆମର ପିଲାମାନେ ମଦ ନି ପିଅନ୍, ନାଇଁ ପିଅନ୍, କେନ୍ତା କଲେ ହ୍ୟା ବତେଇ ଆସିଛେ, କାଣା କଲେ ମଦନୁ ବଞ୍ଚି ମାତଲି ନା ହେବି। ହେଁ ହ୍ୟାଟା ଆଗରୁ ଜାଣିଥିଲେ ଆମେ ଆଗରୁ ନା ଓ ବାବା, ଇ ଯେନ୍ ରୋଗ ବେମାର ଥି ପଡୁଛୁ ଆମେ, ହେନ୍ତା କିଛି ଅଛି ରୋଗ ବେମାର ନା ହେବା? ଅଛି, ହାଟା ବତେଇ ଆସିଛେ। ହେନ୍ତା କଲେ ହମକେ ରୋଗ ବେମାର ଥି ଯେନ୍ ପଇସା ଡକ୍ଟର କେ ଗନୁଛୁ, ଡକ୍ଟର ଖାଉଛେ ପଇସା, ଝାରସୁଗୁଡ଼ା ନେଲେ କେନ୍ତି ବୁର୍ଲା ଯିସି, ହଁ ସମ୍ବଲପୁର ବୁର୍ଲା ଦୌଡ଼ବା କେନ୍ତି ପଡ଼େ। ବଡ଼ ବଡ଼ ନର୍ସିଂ ହୋମ୍ ଅଛି, ନର୍ସିଂ ହୋମ୍ ନୋଚ ନୋଚ के खाने वाला ଡାକୁମାନେ ଭରିଛନ୍ କି ପେଟ କାଟଲେ ଛୁଆ ବାହାର କଲେ ନିଆ ହେଲା ନାହିଁ, ଦିଅ 25,000 50,000। ଆଗେ ମା ମାନେ ଆଠ ଆଠଟା ଛୁଆ କରୁଥିଲେ, ଗୋଟେ ଯଦି 25,000 50,000 ଦେଇ ଜନ୍ମ କରତେ ହେଲେ ତ ବିକାରି ହେଇছে। ହାଟା ବତେଇ ଆସୁଛି ଯେ କେନ୍ତା ଆପଣ ବେମାର ନା ପଡ଼ବେ, ସ୍ୱାସ୍ଥ୍ୟବାନ ଜୀବନ କେନ୍ତା ହବା। ଜୀବନରେ ଲୋକ ଭଲ ଭଲ ଥିସନ୍, କାଲ କାହାର ଜାତକ ଥି ଅପମୃତ୍ୟୁଟେ ଅଛି, ଆକ୍ସିଡେଣ୍ଟ ହବା, ମରିଯିବା, ଯୌବନ ଅବସ୍ଥାରେ ଭୁଆସେନଟା ବିଧବା ହେଇଗଲା, ହେସି କି ନି? ଖବର ଶୁଣିଛନ୍ କି ନାଇଁ ଶୁଣି? ହେଲେ ଯଦି ଆଗରୁ ଜାଣିଲେ ହେଲେ ତାର ପ୍ରାୟଶ୍ଚିତ କର୍ମ କରିବେ, ସେ ଗ୍ରହକେ ଶାନ୍ତି କରିବେ କେନ୍ତା, ଯାହାର ଫଳରେ ଆପଣଙ୍କର ଜୀବନରେ ହେନ୍ତା ଦୁର୍ଯୋଗ ନା ଆବା। କେନ୍ତା କଲେ ହବା? ସେ ଛୁଆଟା ଏତେ ଭଲ ଖେଲୁଛେ ପିଲୁଛେ, ଲେକିନ ନାଇଁ ଜାନି ଯେ ତାର କିଛି ଗୋଟେ ସେନ୍ତା ବଡ଼ ବାଧାଟେ ଅଛି, ଘାଟିଟେ ଅଛି।
ଆଉ କିଛି ଗୋଟେ ଦୁର୍ଘଟଣାଟେ ହେଲା, ଯବାନୀ ଅବସ୍ଥାରେ ଛୁଆ ବି ନଥାଏ, ବେଟା ପଲେଇଗଲା। ଭଲ ହେଲା କାଇଁ? ମା ବାପାକେ କଷ୍ଟ ମିଳିଲା କି ନାଇଁ? ଦୁଃଖ ମିଳିଲା। ତ କେନ୍ତା କଲେ ସେ ଭଳିଆ ଦୁଃଖନୁ ଆମେ ବଞ୍ଚମା, ସେନ୍ତା ଘଟଣା ଦୁର୍ଘଟଣା ନାଇଁ ହେବା, ଆଗନୁ ଜାଣିଥିମା ହେଲେ ବଞ୍ଚିଯିମା। ଆଗନୁ ଯଦି ଜାଣି ପାରିଲା ଯେ ଏନ୍ତା କିଛି ଦୁର୍ଯୋଗଟେ ଅଛି, ଆଉ ସେନୁ ଆମେ କେନ୍ତା ରକ୍ଷା ପାଇମା, ହେ ବତେଇ ଆସିଛୁ। ଆଜ ଆମର ଜୀବନ କି ସୁଖ ନିନ, ଶାନ୍ତି ବି ନିନ। ଘରେ ଘରେ ଢୁକିଗଲେ କି ଝଗଡ଼ା, ଝମେଲା, ଝଞ୍ଝଟ, ବିନା ଫାଲତୁର ମାନେ ବହସବାଜି, ଅଶାନ୍ତି। ଗୋଟେ ଛାତ ତଲେ ଭାଇ ବହେନ ରହିଛନ୍, ବର୍ଷ ବର୍ଷ କଥା ନାଇଁ ଲାଗବାର। ଭାଇ ଭାଇ ଗୋଟେ ଜାଗା ଲାଗି ଝଗଡ଼ା ମାରପିଟ ଚଲେଇଛନ୍, ଅଶାନ୍ତି ଚାଲିଛି ଗାଁ ଭିତରେ, କଲି ପଶି ଯାଇଛି। ତ ଯାହାର ଫଳରେ ଫେସବୁକରେ ଦୂର ଦୂର ଲୋକ ସାଙ୍ଗେ ମିତ୍ରତା ଅଛି, ଭଲ କଥା ଲାଗ୍ସି, ଲେକିନ ପଡ଼ୋଶୀ ସାଙ୍ଗେ ଝଗଡ଼ା ହେସି। ଯଦି କିଛି ଗୋଟେ ଫ୍ରିଜ କି ଗଡରେଜ କି ଆଲମିରା କି ୱାସିଂ ମେସିନ୍ ଆଣିଲା, ଇ ଲୋକ ନିଆଁ ଲାଗିଛି, ମନ ଖରାପ ହେଇଛି। କେନ୍ତା ଆଣିଲା ହୋ, କେନ ପଇସା ଆଣିଲା? ପକା ବେଟା ଇ ଖାଇଥିବା, ସରକାରୀ ପଇସା କିଣିଥିବା କେନ ଲଗ ତାର ପଛେ ଭଲ ଗୋଡ଼ ଘିଚିମା, ଚାଲ ପକାମା। ତ ଏନ୍ତା ଯାବତୀୟ ବିଭିନ୍ନ ପ୍ରକାର ସମସ୍ୟା ଥି ଆମେ ମାନେ ଘେରିକିନା ରହିଛୁ। ଆମେ ଜୀବନ କି ପୃଥିବୀରେ ଶାନ୍ତିରେ କେନ୍ତା ରହମା ନାଇଁ ଜାନି, କେନ୍ତା ସୁଖ ଥି ରହମା ନାଇଁ ଜାନି, କେନ୍ତା ପୀଡ଼ା ରହିତ ରହମା ନାଇଁ ଜାନି, କେନ୍ତା ନିରୋଗ ଥି ରହମା ନାଇଁ ଜାନି। ଇନେ ଏନ୍ତା କେହି ମା ଅଛନ୍, ହାତ ଉଠାନ୍, ଯାହାର ଦେହେ କିଛି ରୋଗ ନାଇନ, ହାତ ଗୋଡ଼ ମୁଣ୍ଡ ବଥା ଠୁ ଆରମ୍ଭ କରିକିନା କିଛି ବି ରୋଗ ନାଇନ, ପୂର୍ଣ୍ଣ ସ୍ୱାସ୍ଥ୍ୟବାନ, ଏକଦମ ବଢିଆ ବମବାମ କିଏ ଅଛି? ଜଣେ କି ଏନ୍ତା ଜଣେ କହ ଯାହାର ଦେହେ କିଛି ରୋଗ ନାଇଁ। ଏଇଟା ଷଣ୍ଢଟା ଯାହା ପୁରୀ ଷଣ୍ଢ ଇ ଭାଇ ନା କାଲି ଦେଖି ଦେଖି ଠିଆ ଅଛି, କେହି ଦେଖି ତୁ ଆମେ ଦେଖିକିନା ପଳେଇ ଆଇଲେ। ଇ ମହାରାଜ ଛୋଟିଆ ମୋଟିଆ ଜନ୍ତୁ ନୁହଁ, ବଡ଼େ ଜନ୍ତୁ, ଠିକ ଅଛି। ଆଉ ବହୁତ ନାଁଟା ଚିନ୍ମୟ ଦାସ, ପୁରୀ ନୁ ଆସିଛନ୍। ଇନେ 3 ଦିନ ହେଇଗଲାନ। 3 ଦିନ ହେଇକିନା ଆପଣଙ୍କର ଗାଁ ଥି ଘରେ ଘରେ ବୁଲିକିନା ପ୍ରଚାର କରିକିନା ଆପଣମାନେ ଏମିତି କେନ୍ତା ଆଇଲେ, ପୁରୀର ବାମନ ଇ ଲକ୍ଷନପୁର ଗାଁ ଲୋକମାନେ କେନ୍ତା ନିରୋଗ ରହିବେ, ସ୍ୱାସ୍ଥ୍ୟରେ ରହିବେ, ରୋଗ ବାଗ ନା ହେବା, ଝଗଡ଼ା ଝଞ୍ଝଟ ନା କରବେ, କେନ୍ତା ଭଲ ଖାଇବେ, ଭଲ ପିଇବେ, ମୋର୍ ପଛେ ପଡ଼ି ତାରି ଧରି ଇନେ ତାଙ୍କର ଘରେ ଭିକ ମଗା ମଗା ଖାଇ କୁଆକିନା ଏ 3 ଦିନ ହେଲା କାମ କରୁଥିଲେ। ଜୋର ସେ ତାଲି ହେବାର କଥା ଭାଇ। ଆପଣମାନଙ୍କର ଗାଁ ବିଷୟରେ ଗୋଟେ ଓଡ଼ିଆ ପଣ୍ଡିତ ଚିନ୍ତା କରୁଛି ଆଉ ଇନେ ରହିଛି। ଆଉ ଗୋଟେ ତପନ ଭାଇ ନା ଦେବଟିଆ, ଆଉ ତାଙ୍କ ନାଁରେ ବି ଜୋରସେ ତାଲି ହେବା କଥା। ତ ତପନ ଭାଇ ଆଉ ଏମାନେ ଦୁହେଁ ଯାକ ଲାଗିକିନା ଏତେ ସବୁ
ନିଜର ଗାଡ଼ି ଭଡ଼ା ହେଇଛନ୍, ମୁଇଁ ଫେର୍ ଦେଇନି।
ଆଜି ନିଜର ଗାଡ଼ି ଭଡ଼ା ଦେଇ ଆସିଛନ୍ ଆପଣମାନଙ୍କୁ ଜଗାବା ଲାଗି, ଠିକ ଅଛି। ଆପଣମାନେ କେନ୍ତା ଆଉ ତାପରେ ମୋର୍ ପଛେ ପଡ଼ିଛନ୍, ଆପଣ ଯେନ୍ତା ହେଲେ ଆଇବେ, ବୁଝାବି, ଆଉ ଯାହାର ଫଳରେ ଇ ଗାଁର ଲୋକମାନେ ନିରୋଗ ରହିବେ, ସ୍ୱାସ୍ଥ୍ୟବାନ ରହିବେ, ରୋଗ ରହିତ ରହିବେ, ଝଗଡ଼ା ବିହୀନ ରହିବେ, ନିଜର ପଇସାକେ କଲିଆ କଲିଆ କୁଆ ମାନକେ ନା ଖୁଆବେ। କଲିଆ କଲିଆ କୁଆ ମାନେ କୋର୍ଟ କଚେରୀ ମାଲି ମକଦ୍ଦମା ଓକିଲ ଏ ନା ଖୁଆବେ, ଠିକ ଅଛି। କେନ୍ତା ଶାନ୍ତି ଥି ରହିବେ, କେନ୍ତା ସୁଖ ଥି ରହିବେ, ଇ ଚିନ୍ତା ଥି ମାନେ ଗୋଟେ ଧରି ଆଣିଛନ୍। ସୁଭାଷ ଭାଇ କହିଲେ ଖାଇବାକେ ଦେବୁ, ଦେବି ଆସ ହେବା ବୋଲେ କାଁ ଚିନ୍ତା ଗଲା। ରିପୋର୍ଟ ନଉଥିଲି, 5ଟା 6ଟା ପାଲିକି ଗାଁ ଗାଁ ବୁଲି ଦେଇଛନ୍ ସବୁ। ତ ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର, ସାବାସ, ବହୁତ ବଢ଼ିଆ, ଭଗବାନ କଲ୍ୟାଣ କରୁ। ଆଉ ଏଇ ଭଗବାନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜ ମା ମାନ ସାଙ୍ଗେ ଆମର ସତ୍ସଙ୍ଗ ହଉଛି। ତ ଟିକେ ହରିନାମ ସଂକୀର୍ତ୍ତନ ଯଦି ନାଇଁ ହେବା ଭଲ ନାଇଁ ଲାଗେ କି ବାଜାଟା ଧର, ନାଇଲେ ମତେ ଦିଅ। ଶ୍ରୀକୃଷ୍ଣ ଗୋବିନ୍ଦ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ।
ସାବାସ, ତିନି ତିନିଟା ଟୀକା ଲଗେଇଛ ନା ବେଟା। ଏ ମା ମାନେ ହସବା ଲାଗି କହୁଛେ ନା, ହସବ ବୋଲେ କେନ୍ତା ହବ? ଟିକାଟା ମିଳିବା ମାନେ ହସେ ହେଲା କେନ୍ତା? ଆଉ ଘରେ ଡେଲି ଝଗଡ଼ା ଲାଗୁଛି, କେନେ ହସବାର ଅଛି, କାଲେ ବି ମାରବାର ଅଛି। ହସଲେ ଅଧା ରୋଗ ଏନ୍ତା ଛାଡ଼ି ଆଉ ତାହେଲେ ହସବା କେ। ଇ ଯେନ୍ ଭଗବତ ନାମ ଟିକେ ନଉଛେଁ, ଏ ମା ମାନେ ଭଗବାନର ନାଁ ନେଲେ ପଇସା ଲାଗଛି ଭେଲ ନାଇଁ ନା। କଲି ଯୁଗରେ ସମସ୍ତ ପ୍ରକାର ପାପ ଦୋଷ ଇତ୍ୟାଦି ନିବାରଣ ହେସି ଭଗବତ ନାମ ନେଲେ। ଇ କଲି ଯୁଗରେ କେନ୍ସି ପୂଜା ପାଠ, ଯଜ୍ଞ, ତପ, ପୂଜା, ହବନ ଗୁଟେ ଫାକି, ଆଉ କେବଳ ଭଗବାନଙ୍କର ନାଁ ଟିକେ ମୁହେଁ ଯଦି ପଡ଼ିଲା ମୁକ୍ତି ମିଳିଯିବ। ହେତାର ଲାଗି ଭଗବାନର ନାଁ ଟିକେ ନେବା କଥା। ଠିକ ଅଛି? ଆଉ ଭଗବାନର ନାଁ ନାଇଁ ନେଲେ କେନ୍ତା ହବ? ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ବାସୁଦେବାୟ। ବାସୁଦେବ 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 ପାହି ମାମ୍।
ବାସୁଦେବ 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 ପାହି ମାମ୍।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ପାହି ମାମ୍।
ବାସୁଦେବ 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 ପାହି ମାମ୍।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ହନୁମନ୍ତ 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 ପାହି ମାମ୍।
ହନୁମନ୍ତ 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 ପାହି ମାମ୍।
ହନୁମନ୍ତ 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 ରକ୍ଷ ମାମ୍।
ହନୁମନ୍ତ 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 ରକ୍ଷ ମାମ୍।
ଶରବଣ ଭବ ଶରବଣ ଭବ ଶରବଣ ଭବ ପାହି ମାମ୍।
ଶରବଣ ଭବ ଶରବଣ ଭବ ଶରବଣ ଭବ ପାହି ମାମ୍।
ଆଞ୍ଜନେୟ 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 ରକ୍ଷ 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 ମାମ୍।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି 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 ମାମ୍।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ରକ୍ଷ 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 ମାମ୍।
ତ ପ୍ରଥମ ଯେନ୍ ଆରମ୍ଭରେ ଏଇଟା ଆପଣମାନଙ୍କର ସାମ୍ନାରେ ଆମେ କାଁ ଯେ ଆସିଛୁ, ଆମର କାଣା ଲକ୍ଷ୍ୟ ହେ, ତାର ବିଷୟରେ ବତାଲି। ଏ 30 ମିନିଟ ଭିତରେ ଆମମାନଙ୍କର କାଣା କାଁ ଏ କାର୍ଯ୍ୟକ୍ରମ କରାହଉଛି ତା ବିଷୟରେ ବତାଗଲା।